ଓଁ ଆଦି ଅନାଦି ଅନନ୍ତ ଆତ୍ମହେ ଭଗବତେ ଅବଧୂତ ବାହ୍ୟା ପାଗଳା ଦେବାୟ ନମୋ ନମଃ। ଦ୍ୱାଦଶ ପରିଚ୍ଛେଦ, ନବମ ବୋଲି। ଗୃହେ ସ୍ୱାମୀ ଥିଲା ନାରୀର ଗାଢ଼ ନିଦ୍ରାରେ ଶୋଇ, ତାହାର ମସ୍ତକ କାମୁକ ନାରୀ କାଟିଲା ଯାଇ। ବାମ ହସ୍ତେ ଧରି ମସ୍ତକ ଆସି ହେଲା ପ୍ରବେଶ। ବୋଲେ ହେ ସୁନ୍ଦର ନିର୍ଭୟେ ଏବେ ମୋ ପୁରେ ଆସ। ଏଥିରେ କାହିଁକି କରୁଛ ଆଉ ମନ ନ୍ୟୁନ? ସାଜିଛି ସୁପାତି ପଲଙ୍କ ଯାଇ କର ଶୟନ। ଆଚମ୍ବିତେ କହେ ଚାଣ୍ଡାଳ ଦୁଷ୍ଟା ପାପିନୀ ତୁହି, ଆକାରଣେ ସ୍ୱାମୀ ବଧିଲୁ କାମେ ପତିତ ହୋଇ। କାଲି ମୋହ ଠାରୁ ସୁନ୍ଦର ଦେଖି ମତେ ତୁ ପୁଣି ହତ୍ୟା କରିବୁ କିମ୍ପାଇଁ ଫେଡ଼ି କହ ପାମିନୀ। ନିରାଶ ବଚନ ଶୁଣିଣ ସେହି ନଷ୍ଟା ତରୁଣୀ, ଡାକ ପାଇଲା ଏ ଚୋର ଦେଲା ମୋ ସ୍ୱାମୀ ହାଣି। ଧାଇଁ ଆସି ଗ୍ରାମବାସୀଏ ଦେଖି ଘଟଣା ନେତ୍ରେ, ନିର୍ଦ୍ଦୋଷ ଅତିଥି ବନ୍ଧନ କଲେ ଦୃଢ଼େ ତୁରିତେ। ସେ ଦୋଷ ବିଚାର ହୋଇଲା ନରପତି ଛାମୁରେ, ନାରୀ ମତେ ଦଣ୍ଡ ମିଳିଲା ହେବ କି ନରକରେ। ଚିକିତ୍ସାଳୟେ ହୁଅନ୍ତେ ବେନି କର କର୍ତ୍ତନ, ଭାବିଲା ଚଣ୍ଡାଳ କରମ ଦୋଷେ ଏହା ଘଟନ। ଶ୍ରୀକ୍ଷେତ୍ରେ ଯାଉଥିଲା ସେ ଜଗନ୍ନାଥ ଦର୍ଶନ, ଆକାରଣେ ଦଣ୍ଡ ବିଷମ କିମ୍ପା ବିହିଲେ ଜଣେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ହେ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଦଶମ ବୋଲି। ବନ୍ଦୀରୁ ମୁକତ ହୁଅନ୍ତେ ବିଭୁ ଗୁଣ ସୁମରି, ଚାଲଇ ଚଣ୍ଡାଳ ଶ୍ରୀକ୍ଷେତ୍ର ବହେ ନୟନୁ ବାରି। ସହଜେ ହୋଇଛି ସେ କାଳେ ପୁଣି ଗୁଣ୍ଡିଚା ଜାତ, ବାହୁଡ଼ା ବିଜୟ ନୟନେ ଲବେ ରୁକୁଣା ରଥ। କାରଣ କେ ବୁଝି ନ ପାରି ହେଉଥାନ୍ତି ଚକିତ, କହିଲେ ଠାକୁର ରାଜିଏ ସ୍ୱପ୍ନେ ଜଗତନାଥ। ଅଛବ ଭକ୍ତ ମୋ ଆସଇ ଦେଖିବାକୁ ରଥରେ, ରହିଛି ରଥେ ସେ କାରଣୁ ଚାହିଁ ତା ଆସିବାରେ। ରଥ ଚଳେ ନାହିଁ କାରଣ ଜାଣି ନ କର ଶଙ୍କା, ଭକତ ଭାବରେ ଭୋଳ ମୁଁ ଯେଣୁ ଭକତ ରଙ୍କା। ତେତେବେଳେ ଭକ୍ତ ପହଞ୍ଚୁ ନୀଳାଚଳ ପ୍ରାନ୍ତରେ, ବିଚାରଇ କରି ଶୟନ ଅତି ଦୁଃଖ ମନରେ। ଘୋର ପାପୀ କେହ୍ନେ ଜୀବଇଁ ପ୍ରାଣେଶ୍ୱର ଛାମୁରେ, ଲାଗିବ ନିଶ୍ଚୟ ମୋ ପାତକ ପରା ପ୍ରଭୁ ଅଙ୍ଗରେ। ମୋ ମନ ଥାଉ ତା ଦର୍ଶନେ କାଳେ ନୋହୁ ଦର୍ଶନ, ଭୋଗ ହେଉ ପଛେ ନରକ ନ ଧରିବି ନାମ। ନିତ ନାବ ଏପରି ଶିର କଲା ଶେଷରେ, ନ କରି ଦର୍ଶନ ରଥରେ ଫେରିଯିବି ସ୍ୱପୁରେ। ଅନ୍ତର୍ଯାମୀ ନାଥ ଏକାଳେ ଆସି ଭକ୍ତ ଛାମୁରେ, କହନ୍ତି ପୂର୍ବ ଜନମ ବିବରଣ ତାହାରେ।
ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଏକାଦଶ ବୋଲି। ପୂର୍ବ ଜନମେ ତୁ ଥିଲୁ ଏକ ମହାତପସ୍ୱୀ, ତପ କରୁଥିଲୁ ମଉନେ ଦିନେ ବିଜନେ ବସି। ଏ ସମୟେ ଏକ କଂସାଇ ଗାଈ ଗଲା ପଳାଇ। ଅନ୍ୱେଷଣ ଗାଈ କରନ୍ତେ ତୋତେ ଭେଟିଲା ଯାଇ। ଗାଈର ପ୍ରସଙ୍ଗ ପୁଛିଲା ଦେଖି କଂସାଇ ତୋତେ, ଭଜନରେ ଥାଇ ମଉନେ ଠାରି ଦେଲୁ ତୁ ହତେ। ବଧିଲା ସେ ଯୋଗେ କଂସାଇ ଖୋଜି ଗାଈକୁ ଧରି, ସେ କଂସାଇ ହେଲା ନାଗର ଗାଈ ରୂପ ନାଗରୀ। ସେହି ଦୋଷୁ ତୁହି ଚଣ୍ଡାଳ କର ହେଲା ଛେଦନ। କର୍ମ ବଳିଆର ଅଟଇ ଭାବ ଏବେ ତୋ ମନ। କର୍ମ ଦୋଷେ ରାମ ନ ଦେଖି ମୃତ ଅଯୋଗ୍ୟ ଧ୍ୟାନ। କର୍ମାଦୋଷ ଦେଖି କୃଷ୍ଣକୁ କଂସା ହେଲା ନିହାନ। ମାରିଲା ବଂଶେ ରାବଣ କର୍ମେ ସୀତା ନ ଦେଇ, ପାତାଳରେ ବଳି ରହିଲା ଦେଇ ତ୍ରିପାଦ ଭୂଇଁ। ପୂର୍ବ କର୍ମା କର୍ମ ବଳରେ ଜୀବ ଜନ୍ମ ମରଣ, କର୍ମ ପଥେ ସେବି ପ୍ରାଣୀଏ ପରିବାରେ ବନ୍ଧନ। ଉଠ ବାପ ନନ୍ଦୀ ଘୋଷରେ ମତେ କର ଦର୍ଶନ। ଏତେ କହି ଭକ୍ତ ବତ୍ସଳ ହେଲେ ଅନ୍ତର ଧ୍ୟାନ। ଉଠିଣ ଦେଖଇ ଚଣ୍ଡାଳ ତାର କର ପୂର୍ଣ୍ଣାଙ୍ଗ, ଆନନ୍ଦ ହୋଇ ସେ ଦର୍ଶନ କଲା ରଥେ ଶ୍ରୀରଙ୍ଗ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ଦ୍ୱାଦଶ ବୋଲି। ଅର୍ଜୁନ ଦିନେ ପୁଛିଲା ସଖା ଶ୍ରୀ ଭଗବାନେ, ଚିହ୍ନିବା କିପରି ଭକତ ଏହି ସଂସାର ବଣେ। ବ୍ରାହ୍ମଣ ବେଶରେ ତୁହି ସେ ଦୁହେଁ ଦିଶ ଅର୍ଜୁନ, ଦର୍ଶନ ଆସେ ବାହାର ହେଲେ ଭକତ ଜନ। ଏକ ଦିନ ଦ୍ୱାରେ ସେ ଦୁହେଁ ହେଲେ ପ୍ରବେଶ ଯାଇ, ଦେଖିଲେ ସାଧବ ହୋଇଛି ଧନ ସଞ୍ଚୟ ବାଇ। ସାଧବେ ମାଧବ ପୁଛିଲେ ଆମ୍ଭେ ଅଟୁ କ୍ଷୁଧାର୍ଥୀ, ଅନ୍ନଦାନ ଦେଇ ତୋଷିବୁ ଜାଣି ହୋଇଲୁ ପ୍ରାର୍ଥୀ। ଶୁଣି ଏ ବଚନ ବୋଲଇ ଧନୀ ଦଣ୍ଡୁ ଆସିକି, ଦୂର କର ଦୁଇ ବ୍ରାହ୍ମଣେ କିମ୍ପା ମରନ୍ତି ବକି। ଏଥିରେ ସନ୍ତୋଷ ଆଶିଷ ଦେଲେ ସେ ମାୟାଧର, ଦୁଇ ଗୁଣ ହେଉ ବର୍ଦ୍ଧିତ ଧନ ଜନ ତୋହର। ଗଲେ ଚଳି ଦୁହେଁ ତାପରେ ଏକ ଗରିବ ଦ୍ୱାରେ, ସେବା କଲା ଦୁଇ ଅତିଥି ଯେ ଗରିବ ଆଦରେ। ଦରିଦ୍ରେ ଆଶିଷ କରିଲେ ମାୟାର ସେ ଗୋସାଇଁ, ତୋର ଏକମାତ୍ର କୁମର ନାଶ ହେଉରେ ଭାଇ। ଶୁଣି ଏହି ବାଣୀ ହୋଇଲା ପ୍ରୀତ ଭକ୍ତ ପ୍ରବର, ଅତିଥିଙ୍କୁ ପୂଜା କରିଲା ମଣି ପ୍ରାଣ ଈଶ୍ୱର। ତାପରେ ଶ୍ରୀକୃଷ୍ଣ ଭାଷିଲେ ବୁଝ ହେ ଅର୍ଜୁନ, ଚିହ୍ନ ଏବେ ସାଙ୍ଗ ବିହୀନେ ଥାନ୍ତି ମୋ ଭକ୍ତ ଜନ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।